କାଶୀନଗର ପଞ୍ଚାୟତ ସମିତିର 3ୟ ବୈଠକ ବ୍ଲକ ଅଧ୍ୟକ୍ଷା ବାଲାସାଇ ଅମ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ମିଳିମିଶି କାର୍ଯ୍ୟ କରିବାକୁ ପରାମର୍ଶ ଦେଇ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ନିଯୁକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ବୈଠକରେ ଯୋଗଦେଇ ନିଜ ବ୍ଲକର ସମସ୍ତ ଉନ୍ନୟନ କାର୍ଯ୍ୟରେ ବିଶେଷ ଗୁରୁତ୍ୱ ଦେବାକୁ ସୂଚାଇଥିଲେ। ବ୍ଲକ ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ, ଜିଲ୍ଲା ପରିଷଦ ରକମ ରାଜଲକ୍ଷ୍ମୀ, ବିଧାୟକ ପ୍ରତିନିଧି ରକମ କୋଟେଶ୍ୱରୀ ରାଓ ଦେଇ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସିଆଲି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ବ୍ଲକର ସମସ୍ତ ବିଭାଗର ବିଫଳତା ବର୍ଣ୍ଣନା କରିବା ସହ ଡାକ୍ତର ନିଯୁକ୍ତି, ଶିକ୍ଷକ ନିଯୁକ୍ତି, ବ୍ଲକର କର୍ମଚାରୀ ନିଯୁକ୍ତି, କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟ, ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ କେବେ ଖୋଲା ହେଉନଥିବା ବୈଠକରେ ଉପସ୍ଥାପନ କରି ପ୍ରତିକାର ନିମନ୍ତେ ସାଂସଦ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମେଗା ପ୍ରୋଜେକ୍ଟ ଜଳସେଚନରେ କାର୍ଯ୍ୟ ଦେଉନଥିବା ନେଇ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। କୃଷି ଋଣ, ସାର ଯୋଗାଣ ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା। ପରେ ମିଶନ ଶକ୍ତି ମହିଳା ଗୋଷ୍ଠୀମାନଙ୍କ ଆର୍ଥିକ ସହାୟତା ଯୋଗାଣ ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଥିଲା। ରାସ୍ତା ନିର୍ମାଣ ତୁରନ୍ତ ମରାମତି ଓ ତିଆରି ନିମନ୍ତେ ପ୍ରସ୍ତାବ ଗୃହୀତ ହୋଇଥିଲା। କେନାଲଗୁଡ଼ିକର ମରାମତି, ରେସନ କାର୍ଡଧାରୀ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି ନୂତନ କାର୍ଡ ନିମନ୍ତେ ଦାବି ଉଠିଥିଲା ଓ ଅନ୍ତର୍ଦେୟ କାର୍ଡ ନିମନ୍ତେ ମଧ୍ୟ ଆଲୋଚନା କରାଯାଇଥିଲା। ବିଡିଓ ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁ ସ୍ୱାଗତ କରିଥିବା ସହ ସମସ୍ତ ବିଭାଗୀୟ ସରକାରୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ବୈଠକ ଶେଷରେ ସାଂସଦ ଚନ୍ଦ୍ରଶେଖର ସାହୁ ସାମ୍ବାଦିକମାନଙ୍କ ସହ ଆଲୋଚନା ପ୍ରସଙ୍ଗରେ ରାଜାରାଣୀ ଏକ୍ସପ୍ରେସ କାଶୀନଗରଠାରେ ହଲ୍ଟ କରିବ, ସମସ୍ତ ବରପୁତ୍ରମାନଙ୍କ ଷ୍ଟାଚ୍ୟୁ ନିର୍ମାଣ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆନ୍ଧ୍ର ଜେମ୍ସ ହସ୍ପିଟାଲର ଠକାମି ନେଇ ଦୃଷ୍ଟି ଆକର୍ଷଣରେ ପ୍ରତିକାର ନିମନ୍ତେ କହିଥିଲେ। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପୂର୍ବ ବୈଠକର ବିବରଣୀ ପଠନ ସହ ବିପିଇଓ ପଦ୍ମନାଭ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଅଧିକାରୀ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ମୋତେ ଏଥିରେ ଯୋଗ ଦେବା ପାଇଁ ମୁଁ ଯେଉଁ ଡେଟ୍ ଫେଟ୍ କହିଥିଲି, ସୁବିଧା ଦେଖି ସେମାନେ ତାକୁ କରିଥିଲେ ଏବଂ ମୁଁ ଆଜି ଯୋଗ ଦେଇପାରିଲି। ତେଣୁ ମୁଁ ଆନ୍ତରିକ କୃତଜ୍ଞତା, ଧନ୍ୟବାଦ ଜଣାଉଛି ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଆଜି ଉପସ୍ଥିତ ଥିଲେ। ବିଗିନିଂରେ ପ୍ରାୟ ସମସ୍ତେ ନିଜର ରିମାର୍କସ୍ ଦେଇଛନ୍ତି। ସବୁ ଲୋକ ମାନେ ଜନପ୍ରତିନିଧିମାନେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଦେଇ କହିଛନ୍ତି ଏବଂ ଜିଲ୍ଲା ପରିଷଦ ମେମ୍ବର କହିଛନ୍ତି, ଆପଣଙ୍କର ମାନେ ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମସ୍ତେ କହିଛନ୍ତି। ସମସ୍ତେ ଗୋଟେ କଥା କହିଛନ୍ତି ଯେ କାଶୀନଗର ବ୍ଲକର ଉନ୍ନତି କରିବା, ଏ ପଞ୍ଚାୟତ ସମିତିର ସର୍ବାଙ୍ଗୀନ ଉନ୍ନତି କରିବା ଆମ ସମସ୍ତଙ୍କ ଲକ୍ଷ୍ୟ ହେବ। ମୁଁ ମଧ୍ୟ ସେଇ କଥାକୁ ହିଁ ଦୋହରାଇଥିଲି ଏବଂ ସମସ୍ତେ ମିଳିମିଶି କାମ କରିବା ପାଇଁ କହିଥିଲି। ଏବଂ ଗୋଟେ କଥା ମୁଁ ସ୍ପଷ୍ଟ କରିଦେଇଥିଲି ଯେ ଫଣ୍ଡର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଯାହା ଯେ ପଇସାର କେବେ ବର୍ତ୍ତମାନ ଅସୁବିଧା ନାହିଁ, ଆପଣ ଡେଭଲପମେଣ୍ଟ କାମ ମିଳିମିଶି କରିବା ଉଚିତ। ନିର୍ବାଚନ ପରେ ଆମେ ସମସ୍ତେ ଜଣେ ଜଣେ ଲୋକ ପ୍ରତିନିଧି, ଆମେ ଆଉ କୌଣସି ରାଜନୈତିକ ଦଳର ପ୍ରତିନିଧି ନାହିଁ ଏଠି। ଆମେ ହେଉଛନ୍ତି ସବୁ ଲୋକମାନଙ୍କର ପ୍ରତିନିଧି, ଜନତାର ପ୍ରତିନିଧି। ତ ତାକୁ ରାଜଧର୍ମ ଯେମିତି କୁହାଯାଇଛି, ସେ ରାଜଧର୍ମ ପାଳନ କରିକିରି ଆମେ ଯେମିତି ସମସ୍ତେ କାମ କରିବା, ମିଳିମିଶି କାମ କରିବା ଏବଂ ପଞ୍ଚାୟତ ସମିତିର ଉନ୍ନୟନ ଯେମିତି କରିବା, ସେଥିପାଇଁ ଆଲୋଚନା ହେଇଥିଲା। ନିଜର ମନ୍ତବ୍ୟ ମଧ୍ୟ ମୁଁ ଦେଇଥିଲି ଏବଂ ଗତ ବୈଠକର ବିବରଣୀ ପାଠ ହେଇଥିଲା ଏବଂ ତାପରେ କିଛିଟା ଅଂଶର ଡିସ୍କସନ୍ ହେଇଥିଲା। ଗତକାଲି ଯେହେତୁ ଦିଶା କମିଟିରେ ବହୁତ କିଛି କାଶୀନଗର ବ୍ଲକ ବିଷୟରେ ଉତ୍ଥାପନ ହେଇଛି ଏବଂ ନିଜେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ବହୁତ କଥା ଉତ୍ଥାପନ କରିଥିଲେ, ତେଣୁ ସେ ବିଷୟ ମଧ୍ୟ ଆମେ ସେମାନଙ୍କୁ ଜଣେଇଲୁ ଏବଂ ଏଜ୍ ଏ ହୋଲ୍ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏବଂ ସମସ୍ତଙ୍କର ପଜିଟିଭ୍ ଥିଙ୍କିଂ ଭିତରେ ଡିସ୍କସନ୍ ହେଲା। ବହୁତ ଖୁସି ଲାଗିଲା ଯେ ଆଲୋଚନାରେ ଭାଗ ନେବା ପାଇଁ ଏବଂ ଆଗାମୀ ଦିନରେ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଆଉ ମୋ ସହିତ ସେମାନେ ଯୋଗାଯୋଗ କରିପାରିବେ ଏବଂ ମୋ ଦ୍ୱାରା ଯେତିକି କାମ ହେଇପାରିବ ସେତିକି କାମରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି।
ସାର୍, ବିଜୁବାବୁଙ୍କର ଆଉ ଗଜପତିଙ୍କର ପ୍ରତିମୂର୍ତ୍ତି ଗୋଟିଏ ଗୋଟିଏ ତିଆରି କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
ଏଇଟା ତ କିଛି ଅସୁବିଧା ନାହିଁ।
ଆଉ ସେ ନାହିଁ, ରହିଗଲା ବହୁତ କୋଟିଏ ଷ୍ଟାଚୁ ଆପଣଙ୍କର ଏଇଠି, ଗୋଟେ କାହାର ଷ୍ଟାଚୁ ନାହିଁ ସାର୍, ବୁଝିଲେ? ଗଜପତିଙ୍କର ନାହିଁ, ଗୋପବନ୍ଧୁଙ୍କର।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।